ନମସ୍କାର, କେମିତି ଅଛନ୍ତି ସମସ୍ତେ? ମୁଁ ହେଉଛି ଆପଣଙ୍କ ପ୍ରିୟ ସଲୋନୀ। ମୋର ଦେହ ଖରାପ ଭୀଷଣ, ତଥାପି ଆପଣଙ୍କ ସପୋର୍ଟ ଏବଂ ଆପଣଙ୍କ ଆଶୀର୍ବାଦ ସକାଶେ ମୁଁ ଆପଣଙ୍କ ପାଇଁ ଡେଲି ବ୍ଲଗ୍ ମୋର ନେଇ ଆସୁଛି। ଆପଣମାନେ ମଧ୍ୟ ସବୁବେଳେ ଏମିତି ଆଶୀର୍ବାଦ ଏବଂ ସପୋର୍ଟ କରି ଚାଲିଥାନ୍ତୁ, ଯାହାଫଳରେ କି ମୋର ଡେଲି ବ୍ଲଗ୍ ଆସୁଥିବ ଯେତେ ଅସୁବିଧା ହେଲେ ବି। ଆଜି ହେଉଛି 100 ଭିଡ଼ିଓ ପ୍ରସ୍ତୁତିର ଦଶମ ଦିନ। ଏହି ଦଶମ ଦିନରେ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ ଏବଂ ଜାଣନ୍ତୁ ମୋର ଡେଲି ରୁଟିନ୍ ଏବଂ ଡେଲି ଲାଇଫ୍ ବିଷୟରେ। ତ ଚାଲନ୍ତୁ ଯିବା, ମୋର ଭିଡ଼ିଓ ଷ୍ଟାର୍ଟ କରିବା। ସକାଳୁ ସକାଳୁ ମୁଁ କ'ଣ କରୁଛି ଦେଖିଲେ? ଇଏ କ'ଣ ଜାଣିଛନ୍ତି? ତା କମ୍ପ୍ଲିଟ୍ ହେଇସାରୁ ଆପଣମାନଙ୍କୁ ଦେଖେଇବି। ଆଗୁଆ କହିଲେ କିଛି ହେବନି, ମୁଁ କରିସାରେ ଆପଣମାନଙ୍କୁ ଦେଖାଉଛି। ଚିତ୍ର କରୁଛି, ଅଧାରେ ମା ଡାକିଲା, ଆସ ସକାଳୁ ରୁଟି ଆଉ ଭଜା ଖାଇଦେବୁ। ମୁଁ ଯାଉଛି ରୁଟି ଆଉ ଭଜା ଖାଇଦେବି, ତାପରେ ପଖାଳ ଖାଇବି। ପଖାଳ ନହେଲେ ମୋର ସକାଳ ହେବନି, କିନ୍ତୁ ତା ସହିତ ଯାହା ଟିକେ ଚଳୁଛି। ମୁଁ ଆସିଲି ଭାରି ରୁଟି ଆଉ ଆଳୁ କଷା ଆଉ କ୍ଷୀର ସକାଳୁ ସକାଳୁ ଖାଇବା ପାଇଁ। ଖିଆପିଆ ସରିକି ପୁଣି ବସି ପଡ଼ିଲି ମୋ କାମରେ। ଗାଧେଇବି ତ ଆଉ ଏତେ ଇଏ କ'ଣ ପାଇଁ। ଦେଖନ୍ତୁ, ସକାଳୁ ସକାଳୁ ମୁଁ ଏଇଟା କରୁଥିଲି, ଆପଣମାନଙ୍କୁ ଦେଖାଉଥିଲି। ସେ ଆସିଲା, ମୋ ମୁଣ୍ଡ ଉର୍ଗାଡ଼ି ଉର୍ଗାଡ଼ି ନା କୁଣ୍ଡେଇବ। ତାର ସକାଳୁ ହେଲା ମୋ ମୁଣ୍ଡ ଉର୍ଗାଡ଼ିବ। ମୁଁ ସକାଳୁ ସକାଳୁ ମୋ ଚୁଟି ଟାଣିବା ତାର ପୁରା ଗୋଟେ ବାହାଦୁରୀ। ତା ଦେହ ଖରାପ, ଉଠୁନଥିଲା ଆଜି ପଛକେ। ମୋ ମୁଣ୍ଡ ପୁଣି ସକାଳୁ ସକାଳୁ ମନେ ପଡ଼ିଲା, ଟାଣିବି ମୁଁ ତା ମୁଣ୍ଡଟା, ତା ଚୁଟିଟା। ଚୁଟି ଆଡ଼େ ଜମା ହବାକୁ ନାହିଁ, ଟାଣିବା ପାଇଁ ଏକ୍ସପର୍ଟ। ହେଲା, हो गई, हो गई, ଟଣା ଟଣା ପୁରା ସରିଗଇ। ଘର ପୋଛା ଏବେ ଚାଲିବ। ଆଉ ରୁଟି ଖାଇକି ମୁଁ ଏବେ ବସିଛି। ବସିଛି କି ନାହିଁ, ସେ ଆଣିଦେଲାଣି ଉପମା ଇଆଡ଼େ।
ମୋ ପାଇଁ କରିଦେଉଛି।
ଖାଇଦେବି, ମୋର ଉପମା is favourite. ସେଥିପାଇଁ ମୋ ମା କରିକିନା ଆଣିଦେଇଛି ସକାଳୁ ସକାଳୁ। ହଁ, ମୋତେ ଶାନ୍ତି ଲାଗେ କରିଦେଇଥିଲେ। ହଁ, ସେ ଖାଉଛି ରୁଟି ଉପମା, ମୋତେ ଦେଇଛି ଉପମା। ମୁଁ ରୁଟି କ୍ଷୀର ଖାଇଥିଲି, ଆଜି ଭାତ ନାହିଁ, ପଖାଳ ବି ଆଜି ନାହିଁ। ସବୁଦିନ କିନ୍ତୁ ପଖାଳ ଖାଇବ ମୋ ମା କହୁଛି। କାଲିଠୁ ଆମ ଘରକୁ ଜଣେ ନୂଆ ଅତିଥି ଆସିଛନ୍ତି। ଆପଣମାନେ ଚାହୁଁଛନ୍ତି କି ତାକୁ ଦେଖିବା ପାଇଁ? ସେ ପୁଣି ଆମ ଘରେ ସବୁଦିନ ରହିବେ, ଆପଣମାନେ ବି ସବୁଦିନେ ତାଙ୍କୁ ଦେଖିପାରିବେ। କିନ୍ତୁ ଆଜି ଦେଖିବେ, ଆପଣମାନଙ୍କୁ କେମିତି ଲାଗୁଛନ୍ତି ତାହା କମେଣ୍ଟରେ ଜଣେଇବେ। ତାଙ୍କୁ ଦେଖିଲେ ଆପଣମାନଙ୍କର ପୁରା ପେଟ ଭରିଯିବ। ପେଟ ଭରିଯିବନି ତ ମନ ଭରିଯିବ। ଆପଣମାନେ ଚାହୁଁଛନ୍ତି ତ ଚାଲନ୍ତୁ ଦେଖିବା ସେ କିଏ। ଆପଣମାନଙ୍କୁ ମୁଁ ଦେଖାଉଛି ଆମ ଅତିଥିଙ୍କୁ। କାଲି ସନ୍ଧ୍ୟା ବେଳେ ଆସିଲେ ତ ମୁଁ ଆଉ ଦେଖେଇ ପାରିନଥିଲି, ଏବେ ଚାଲନ୍ତୁ ଦେଖେଇବି। ଦେଖନ୍ତୁ ତ ଆମ ଅତିଥି କେମିତି ସଜବାଜ ହେଇକି ବସିଛନ୍ତି। ଆମ ଅତିଥି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆମ ଅତିଥି ଆମ ପାଖରେ ସବୁଦିନ ରହିବେ, କାରଣ କ'ଣ ଜାଣିଛନ୍ତି?
ସେ ଯାହାକୁ ଦୁଃଖ ଦିଅନ୍ତି, ତା ପାଖରେ ସବୁବେଳେ ରୁହନ୍ତି। ସେ ଆମକୁ ଦୁଃଖ ଦେଇଛନ୍ତି ମାନେ ଆମ ପାଖରେ ଆମ ମୁରବୀ ହେଇକି ସବୁଦିନ ଏମିତି ବସିକି ରହିଥିବେ, ଆମ ଦୁଃଖ ସୁଖରେ ଆମ ସାଥିରେ ଥିବେ। ଦେଖନ୍ତୁ, ମୋ ଭାଇ ଆମ ଘରକୁ ହିଁ ପୁରା ଜଗନ୍ନାଥଙ୍କ ମୟ କରିଦେଇଛି। ଦେଖନ୍ତୁ ଏଠି, ପୁଣି ଚାଲନ୍ତୁ ଦେଖେଇବି। ପୁଣି ଏଠି, ପୁଣି ଏଠେ। ଦେଖନ୍ତୁ ତ, ଆମ ଘର ସାରା ପୁରା ହିଁ ଜଗନ୍ନାଥମୟ। ଦେହ ଖରାପ ପଛକେ ଖାଇବା ଟିକେ ତାର ମାନେ ଅବହେଳା ନାହିଁ। ଖାଇବା ଟିକେ କମୁନି।
କମିବ କେମିତି? ଖାଇଲେ ସିନା ମେଡିସିନ ଖାଇବି।
ଇଏ ଖାଇବା ମାନେ ପୁରା ମାନେ ପୁରା
ଦେହ ଖରାପ ହେଲେ ବେଶୀ ଖାଏ।
ଦେଖିଲ, ପତଳାଟା ନା ନେଇକି ମାନେ ପୁରା ଏଇ ଖାଇବାଟାକୁ ଏମିତି ଅନେଇକିନା ଏମିତି ଖାଉଥିବ, କିନ୍ତୁ କାଳେ କିଏ ନେଇଯିବ।
ନେଇଯିବ ନୁହେଁ।
ଆଉ ପୁରା ନିରୀକ୍ଷଣ ରଖିନା ଖାଇଲେ ଭଲ ହବ, ଏମିତି ଦେହରେ ଲାଗିବ।
ପଡ଼ିବନି ବା।
ପଡ଼ିବନି। ଯଦି ଏମିତି ମୁଁ ଖାଉଥିବି, ଏମିତି ଆଖିଟା ଯଦି ଆଖିଟା ଏମିତି ଯେତିକି ହବ, ମତେ ଉଲ୍ଟା ଦେଖାଯିବ, ଏମିତି ପଡ଼ିବ। ଗୋଟେ ନିରୀକ୍ଷଣ ଦେଖୁ, ଦେଖ ଟିକେ ଟିକେ ନିରୀକ୍ଷଣ। ଦେଖନ୍ତୁ ତ, ଏଇ କ୍ରାଫ୍ଟଟି ମୋ ସଖା ପାଇଁ କରୁଥିବା କ୍ରାଫ୍ଟଟି କେମିତି ଅଧାରେ ଅଛି। ଫୁଲଫିଲ୍ ହେଲେ ଆପଣମାନେ ଜାଣିବେ ଏଇଟା କ'ଣ ତିଆରି ହେଉଛି। ଆପଣମାନେ ବି ଅଧା ପ୍ରାୟ ଜାଣିସାରିବେଣି କ'ଣ କରୁଛି ମୁଁ। ଦେଖନ୍ତୁ, ଅଧା ହେଇଛି, ଫୁଲଫିଲ୍ କରୁଛି, ଦେଖେଇବି। ଦେଖନ୍ତୁ ତ, ଇଏ କିଏ ଆପଣମାନେ ଜାଣିପାରୁଛନ୍ତି? ଇଏ କିଏ ଆପଣମାନେ ଜାଣିପାରୁଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ୟାଙ୍କ ନାଁ ମୁଁ କହିବିନି। ଦେଖନ୍ତୁ ତ, ମୁଁ କ'ଣ କରୁଛି। ଏ କ୍ରାଫ୍ଟଟି ଆପଣମାନଙ୍କୁ କେମିତି ଲାଗୁଛି? ଯୁଗ ଯୁଗରେ ନାରୀମାନଙ୍କୁ ଅସମ୍ମାନ ଥିଲା, ରହିଛି ଆଉ ରହିବ ବି। ନାରୀମାନଙ୍କୁ ଲକ୍ଷ୍ମୀ କହୁଥିଲେ କ'ଣ ହେବ? ନାରୀମାନେ କେବେ ଲକ୍ଷ୍ମୀ ହେଲେଣି? ନାରୀମାନେ ଯଦି ଲକ୍ଷ୍ମୀ, ତାହେଲେ ନାରୀଟେ ଜନ୍ମ ହେବା ପୂର୍ବରୁ ତାକୁ ପେଟରେ କ'ଣ ପାଇଁ ମାରି ଦିଆହେଉଛି? ତାହେଲେ ତ ଖୁସି ହେଇକି ତାକୁ ଜନ୍ମ କରାଯାଇ ପାରିଥାନ୍ତା, କାରଣ ସେ ଘରକୁ ଲକ୍ଷ୍ମୀ ଆସିବ। ଲକ୍ଷ୍ମୀ ଯେହେତୁ ଆମେ ଖୁସି ହେବା କଥା, ତାକୁ ମାରି ଦେଉଛେ କ'ଣ ପାଇଁ? ଯୁଗ ଯୁଗରେ ନାରୀମାନେ ହିଁ ଅସମ୍ମାନର ଶିକାର ହେବେ, ହେଉଥିଲେ ବି, ହେବେ ବି। ଆପଣମାନେ ଜାଣିପାରୁଥିବେ ଏଇ କଥାରୁ ଇଏ କିଏ। ଆଉ ଦୁର୍ଗା ପୂଜାରେ ଲକ୍ଷ ଲକ୍ଷ ଟଙ୍କା ସାରିକି ପାଟ ଶାଢ଼ୀ ପିନ୍ଧେଇଲେ କ'ଣ ହେବ? ଆମେ ଯେତେବେଳେ କୁନି ଝିଅଟେ ଜନ୍ମ ହେଉଥିବ, ତାକୁ ଝିଅଟେ ବୋଲି କହୁଥିବା, ଝିଅଟିଏ ବୋଲି ବି କହୁନଥିବା। ଆଉ ପୂଜା, ଲକ୍ଷ୍ମୀ ପୂଜା, ଏଇ ଯେଉଁ ଦୁର୍ଗା ପୂଜା କରିକି ଏତେ ପଇସା ସାରିଲେ କ'ଣ ହେବ? ତାଙ୍କୁ ପାଟ ଶାଢ଼ୀ ପିନ୍ଧେଇଲେ, ସୁନା ଗହଣା ପିନ୍ଧେଇଲେ ଲାଭ କ'ଣ? ଆମେ ତ ସବୁବେଳେ ଅସମ୍ମାନର ଶିକାର ହେଉଛେ ନା। ଦୁର୍ଗା ପୂଜା କରିକି ତାଙ୍କୁ ଲକ୍ଷ ଲକ୍ଷ ଟଙ୍କାର ପାଟ ଶାଢ଼ୀ ପିନ୍ଧାଉଥିବା, ହେଲେ 5 ବର୍ଷର ଝିଅଟିକୁ ଧର୍ଷଣ କରୁଥିବା, ତାହେଲେ ଆମର ଲାଭ କ'ଣ? ନାରୀ କେତେବେଳେ ସମ୍ମାନ ପାଇଲା ନା? ସେ ଦୁର୍ଗା ରୂପରେ, ଖାଲି ମୂର୍ତ୍ତି ରୂପରେ ଆମେ ତାକୁ ଦେଖୁଛେ। ପ୍ରକୃତରେ ତ ଦୁର୍ଗା କହିବାକୁ ଗଲେ ସେ 5 ବର୍ଷର ଝିଅଟି ନା। ଆମେ କେତେବେଳେ ହିଁ ସ୍ୱାଧୀନ ଭାବରେ ବଞ୍ଚି ନାହାନ୍ତି।
ଯେପର୍ଯ୍ୟନ୍ତ ଆମେ କୁନି ଶିଶୁ ଠାରୁ ଆରମ୍ଭ କରି ବୃଦ୍ଧା ପର୍ଯ୍ୟନ୍ତ ଛାଡ଼ୁନାହାନ୍ତି, ସେମାନଙ୍କୁ ସମ୍ମାନ କରୁନାହାନ୍ତି, ଏ ପୂଜାର ମୂଲ୍ୟ କିଛି ନାହିଁ।
ଠିଆ। ହଉ।
ହଁ, ତା ବି ସତ କଥା। ପୁରୁଷ ହାତରେ ସବୁବେଳେ ନାରୀ ଶିକାର ହେଉଛି। ପୁରୁଷ କ'ଣ, ନାରୀ ବି ନାରୀର ଶତ୍ରୁ ହେଇଗଲେଣି।
ଏସବୁ ମୂଳରେ କିଏ କି?
ନାରୀ ହିଁ ଇଏ। ମାନେ ଯୋଉଠି ଦେଖିବୁ କାମ ହେଉଥିବ, ମାନେ ଅଫିସ ଭିତରେ ନାରୀ ନାରୀର ଶତ୍ରୁ, ଘର ଘର ଭିତରେ ଶାଶୁ ବୋହୂର ଶତ୍ରୁ। ତାପରେ ସେଠି ସେମାନେ ପୁରୁଷ ଇଏକୁ ମୁଣ୍ଡଟାକୁ ଖାଉଛନ୍ତି। ଆଉ କ'ଣ, ପୁରୁଷ ତ ନାରୀ କଥାରେ ନା, ନାରୀ ଯାହା କହିବ ପୁରୁଷ ତାହା କହିବ। ଏଇଟା ଆଜି ଥିଲା 100 ଭିଡ଼ିଓ ପ୍ରସ୍ତୁତିର ଦଶମ ଦିନ। ଏହି ଦଶମ ଦିନରେ ଏଇ କ୍ରାଫ୍ଟର ତିଆରିଟି ଆପଣମାନେ ତ ଦେଖିଲେ। ଏଇ କ୍ରାଫ୍ଟଟି କାହାର ମୁଁ ତିଆରି କରିଛି, ତାହା ମଧ୍ୟ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଏହା କାହାକୁ ଦେବି, ଆପଣମାନେ ପରବର୍ତ୍ତୀ ଭିଡ଼ିଓରେ ନିଶ୍ଚିନ୍ତ ଜାଣିବାକୁ ପାଇବେ। ଏହା ମୁଁ ଜଣେ ସଖାକୁ ଦେବି ଏବଂ ସଖାକୁ ତ ମୁଁ କେବେ ଦେଖିନି। ମୋତେ ଯିଏ ସଖା ବୋଲି ମନେ ହେବ, ମୋ ଲାଇଫ୍ ପାଇଁ ଯିଏ ବେଷ୍ଟ ଲାଗିବ ମୋତେ ମଣିଷ ହିସାବରେ, ମୁଁ ତାଙ୍କୁ ଏଇ କ୍ରାଫ୍ଟଟି ଦେବି। ତ ଏଇ ଦଶମ ଦିନର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଏବଂ ପରବର୍ତ୍ତୀ ଭିଡ଼ିଓରେ ଆପଣମାନେ କେଉଁପରି ଭିଡ଼ିଓ ଚାହୁଁଛନ୍ତି, ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।